ପାକିସ୍ତାନ ଡାକୁଛି ଆଲ୍ଲାଙ୍କୁ, ଇଣ୍ଡିଆ ନ ଜିତୁ ଜିମ୍ବାୱେ ଠାରୁ। କାରଣ 2022 ଟି20 ୱାର୍ଲଡ଼ କପ୍ରେ ଏମିତି କିଛି ଚମତ୍କାର ହେଇଯାଇଛି, ଯାହାକି ଆଶା କରିବେ ଅସମ୍ଭବ ବି ସମ୍ଭବ ହେଇପାରେ। ଯେମିତିକି ଆୟାରଲାଣ୍ଡ ଠାରୁ ଅଷ୍ଟ୍ରେଲିଆ ହାରିଲା, ଜିମ୍ବାୱେ ଠାରୁ ପାକିସ୍ତାନ ହାରିଲା, ସୁପର 12କୁ ୱେଷ୍ଟଇଣ୍ଡିଜ୍ ଯାଇପାରିଲାନି। ସେମିତି କିଛି ଚମତ୍କାର ଚାହୁଁଛି ଏବେ ପାକିସ୍ତାନ ଟିମ୍। ପାକିସ୍ତାନ ଟିମ୍ ଚାହୁଁଛି, ଯଦି ପାକିସ୍ତାନ ଟିମ୍କୁ ଜିମ୍ବାୱେ ହରାଇ ପାଇଲା, ତାହେଲେ ଇଣ୍ଡିଆକୁ କାହିଁକି ହରାଇ ପାରିବନି? ହଁ ଫ୍ରେଣ୍ଡ, ଏମିତି ଚାହୁଁଛି ପାକିସ୍ତାନ ଆଉ ଆଲ୍ଲାଙ୍କୁ ଡାକୁଛି ପାକିସ୍ତାନ, ଜିମ୍ବାୱେ ଠାରୁ ଇଣ୍ଡିଆ ହାରିଯାଉ ଆଉ ସେମିଫାଇନାଲରେ ପାକିସ୍ତାନ ଟିମ୍ ପହଞ୍ଚୁ ବାଂଲାଦେଶକୁ ହରାଇ। ହଁ ଫ୍ରେଣ୍ଡ, ଏମିତି ଚାହୁଁଛି ପାକିସ୍ତାନ। ପାକିସ୍ତାନ ଟିମ୍ ଚାହୁଁଛି ଜିମ୍ବାୱେ ଠାରୁ ଇଣ୍ଡିଆ ହାରିଗଲେ ଆଉ ପାକିସ୍ତାନ ବାଂଲାଦେଶ ଠାରୁ ଜିତିଗଲେ ପାକିସ୍ତାନ ଯିବ ସେମିଫାଇନାଲକୁ ଆଉ ଇଣ୍ଡିଆ ଆସିବ ଘରକୁ। ହଁ ଫ୍ରେଣ୍ଡ, ଏମିତି ଚାହୁଁଛି ପାକିସ୍ତାନ ଟିମ୍। ହେଲେ ସେଇଟା ଅସମ୍ଭବ ବୋଲି ମନାଯାଉଛି, କାରଣ ଇଣ୍ଡିଆ ଏବେ ଅଛି ଟି20 ୱାର୍ଲଡ଼ କପ୍ରେ ସବୁଠାରୁ ଟପ୍ରେ, ଗ୍ରୁପ୍ ବିରେ। ଆଉ ଇଣ୍ଡିଆ କେବେ ବି ଚାହିଁବନି ଏମିତି କିଛି ମୂର୍ଖାମି କରୁ, ଯାହା ପାଇଁ ସେ ଟି20 ୱାର୍ଲଡ଼ କପ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିବ। ସେଥିପାଇଁ ଜିମ୍ବାୱେ ଟିମ୍କୁ ଇଣ୍ଡିଆ ଏତେ ଛୋଟ ଭାବିବନି କି ତା ସହିତ ମନ ଇଚ୍ଛା ଖେଳିବନି। ଜିମ୍ବାୱେ ଟିମ୍କୁ ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଭାବି ଖେଳିବ, କାରଣ ଜିମ୍ବାୱେ ବି ଖେଳିପାରେ ଏମିତି ଖେଳ ଯାହାକି ଇଣ୍ଡିଆ ପାଖରେ ଅସମ୍ଭବ ଥାଏ। ଟି20 ୱାର୍ଲଡ଼ କପ୍ ଅଷ୍ଟ୍ରେଲିଆରେ ହେଉଛି ଆଉ ଅଷ୍ଟ୍ରେଲିଆର ପାଣିପାଗ କେତେବେଳେ କେଉଁ ଆଡ଼କୁ ଯାଉଛି କାହାକୁ ଜଣା ନାହିଁ। ସେଥିପାଇଁ ବର୍ଷା କେଉଁ ଟିମ୍କୁ ସପୋର୍ଟ କରିବ, ତାହା ବି କାହାକୁ ଜଣା ନାହିଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।